ଶ୍ରାବଣ ସୋମବାରରେ ଦୃଷ୍ଟି ଆକର୍ଷଣ କଲେ ନିଆରା କାଉଡ଼ିଆ ଶ୍ରାବଣର ଶ୍ରବଣ କୁମାର। ଶ୍ରାବଣ ମାସ ସୋମବାର ଆସିବା ପୂର୍ବରୁ ରାସ୍ତାଘାଟରେ କାଉଡ଼ିଆ ଭକ୍ତଙ୍କୁ ତ ଆପଣ ଦେଖୁଥିବେ, ହେଲେ ଏଭଳି ଭକ୍ତଙ୍କୁ ଆପଣ ଦେଖିନଥିବେ, ଯାହାଙ୍କ ମୁହଁରେ ବୋଲବମ୍ର ନାରା, କାନ୍ଧରେ ପାଣି ଭାର। ଖାଲି ପାଣି ଭାର ନୁହେଁ, ତା ସହ ଆଗରେ ସବାର ହୋଇଛନ୍ତି ବୃଦ୍ଧ ପିତା ଓ ପଛରେ ମା। ଆଉ ଏହି ଭାର ବୋହୁଛନ୍ତି ପୁଅ ଓ ବୋହୂ, ଯାହା ସମସ୍ତଙ୍କୁ ଚକିତ କରିଛି। ଏ ଦୃଶ୍ୟ ଶ୍ରବଣ କୁମାରଙ୍କ କାହାଣୀକୁ ମନେ ପକାଇ ଦେଉଛି, ଯାହା ସୋସିଆଲ ମିଡିଆରେ ଦୃଷ୍ଟି ଆକର୍ଷଣ କରିଛି। ଏହା ମାତୃପିତୃଙ୍କ ପ୍ରତି ସମ୍ମାନ ଓ କର୍ତ୍ତବ୍ୟକୁ ଦର୍ଶାଉଛି। ଲୋକେ ଏହା ଅଧିକରୁ ଅଧିକ ସେୟାର କରୁଛନ୍ତି, ଯାହା ଭାଇରାଲ ହେବାରେ ଲାଗିଛି। ଶ୍ରାବଣ ସୋମବାରରେ କାନ୍ଧରେ ବାହୁଙ୍ଗି ଧରି ଶିବଲିଙ୍ଗରେ ଜଳାଭିଷେକ କରନ୍ତି ଲକ୍ଷ ଲକ୍ଷ ଭକ୍ତ। କାହିଁ ଦୂର ଦୂରାନ୍ତରୁ ଚାଲି ଚାଲି ଆସି ଶୈବପୀଠରେ ଜଳଲାଗି କରନ୍ତି। କିନ୍ତୁ ବିହାର ଭାଗଲପୁରର ଏହି ଦୃଶ୍ୟ ଏବେ ସାରା ଦେଶକୁ ଆଶ୍ଚର୍ଯ୍ୟ ଚକିତ କରିଛି। ସତରେ କ'ଣ ଜଣେ ନିଜ ବାପା ମାଆଙ୍କୁ ଏମିତି ବୋହି ବୋହି ନେଇପାରେ? ତାଙ୍କ ପାଖରେ ସାଧନାର ଅଭାବ ନଥିଲା, ତଥାପି ସେ ବାହୁଙ୍ଗିରେ ବାପା ମାଆଙ୍କୁ ବୋହି ନେବାକୁ ନିଷ୍ଠା ଓ ବ୍ରତ କଲେ। ଆଉ ବାପା ମା ବି ପୁଅ ବୋହୂଙ୍କର ଏହି ଇଚ୍ଛାରେ ସାମିଲ ହୋଇ ବାହୁଙ୍ଗିରେ ବସିଲେ। ଇଣ୍ଟରନେଟ୍ରେ ଏହି ଭିଜୁଆଲରେ ଅନେକ ଜୟ ଶ୍ରବଣ କୁମାର ଲେଖି କମେଣ୍ଟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।